ବେଳା।
ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏ ଓଡ଼ିଶା ଦୂରଦର୍ଶନ, ଓଡ଼ିଶା ମୋବାଇଲ ଟିଭି ଭକ୍ତି ଚେତନାରେ ଅଗଣିତ ଶ୍ରୋତା ମଣ୍ଡଳକୁ ପୁନର୍ବାର ସ୍ୱାଗତମ ସୁସ୍ୱାଗତମ କରିକିରି ଆମେ ବେଲାଳ ସେନର ବିଷୟଟିକୁ ଶେଷ କରିବା। ବେଲାଳ ସେନ ସମସ୍ତ ଜିନିଷ ଜାଣିଲା, ପ୍ରଭୁ ହିଁ ଏ କାମ କରୁଛନ୍ତି, କୃଷ୍ଣଚନ୍ଦ୍ର ଭଗବାନ ଆସିଛନ୍ତି। ଉଦ୍ଦେଶ୍ୟ କ'ଣ ବେଲାଳ ସେନ ଜାଣିପାରୁନି। କହିଲା, ପ୍ରଭୁ ତେମେ ମୋର ମାମୁଁ ହେବ ନା? ହଁ, ମାମୁଁ ତୋର ହେବି। ନା, ମୁଁ ଭଣଜା ହେବି। ତାହେଲେ ତମେ ଆସିବାର ଅଭିପ୍ରାୟ କ'ଣ? ଭଗବାନ କହୁଛନ୍ତି, ଆରେ ଅଭିପ୍ରାୟ କ'ଣ, ଏମିତି ବୁଲୁଥିଲି, ମୁଁ ତ ସର୍ବବ୍ୟାପକ, ସବୁଠାରେ ବୁଲୁଛି, ସବୁଠି ରହୁଛି। ନା ହଁ, ସବୁଠି ରହୁଛ, ତୁମେ ସମସ୍ତଙ୍କୁ ଶିଖେଇଛ, ଜ୍ଞାନ ଦେଇଛ, ମାନ ଦେଇଛ, ଧନ ଦେଇଛ, ଯୌବନ ଦେଇଛ, ସବୁ କିଛି ଦେଇଛ, ଶକ୍ତି ବି ଦେଇଛ। ପ୍ରଭୁ ମୁଁ ଏତିକି ମାଗୁଛି ତୁମକୁ, ମୋର ତୀର ଯେମିତି 18 ଦିନ ପର୍ଯ୍ୟନ୍ତ କାମ କରିବନି, ଗୋଟିଏ ଦିନରେ ଗୋଟିଏ ମୁହୂର୍ତ୍ତରେ ସବୁ ସରିଯିବ। ମହାଭାରତ ଯୁଦ୍ଧ 18 ଦିନ ଯିବନି, ଗୋଟିଏ ମୁହୂର୍ତ୍ତରେ ମୁଁ ସାରିବି, ମୋତେ ଏତିକି ଅନୁଗ୍ରହ କରନ୍ତୁ। ଭଗବାନ କହିଲେ, ଆରେ ଏ ତ ବଡ଼ ଅଜବ ବାଳକ, ମୋର ଉଦ୍ଦେଶ୍ୟ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ମୁଁ ଚାହୁଁଛି 18 ଦିନ ଯୁଦ୍ଧ କରିବାକୁ, କିନ୍ତୁ ଇଏ ଚାହୁଁଛି ଗୋଟିଏ ଦିନ ଶେଷ କରିଦେବା ଓଳିକ ମଧ୍ୟରେ। ତାହେଲେ ଏଠି ଗୌରବ କ'ଣ ରହିବ? ପ୍ରଭୁ ଚିନ୍ତା କଲେ, ମାନବ ଯାହା ମୋତେ ଭାବୁଛି ସେସବୁ ତାହା ଭାବିବ ନାହିଁ। ତେଣୁ ପ୍ରଭୁଙ୍କର ଉଦ୍ଦେଶ୍ୟ ଅଲଗା, ବେଲାଳସନର ଉଦ୍ଦେଶ୍ୟ ବାଲ୍ୟ ବୁଦ୍ଧିରେ ଅଲଗା। ସାଧାରଣତଃ ଛୋଟ ପିଲାଙ୍କୁ କୁହାଯିବ, ଦେଖି ଢେଲାଟା ମାରିଲୁ ସେଠି ଆମ୍ବଟା ଖସେଇ ଦେବୁ କି? ପିଲାମାନେ କହିବେ, ଦେଖିବା ଦେଖିବା, ମୁଁ ମାରିଦେବି, ମୁଁ ମାରିଦେବି। ସେ କହିବେ, ମୁଁ ମାରିଦେବି, ମୁଁ ମାରିଦେବି। ଏମିତି ପିଲାଙ୍କର ଗୋଟେ ଭାବ ଆସିଯାଏ। ତେଣୁ ଭଗବାନ ଯେତେବେଳେ କହିଲେ, ହଉ ଠିକ୍ ଅଛି, ମୁଁ ତୋତେ ସୁବିଧା ଦେବି। ଏଠୁ ବେଲାଳସନ କହୁଛି, ପ୍ରଭୁ ତୁମେ ସବୁ ଦେଇଛ, ଗାଇବାକୁ ଗୀତ ଦେଇଛ, ତୁମେ ମଙ୍ଗଳମୟ, ଏ ମଙ୍ଗଳମୟ ସଂସାର ମଧ୍ୟରେ ତୁମେ ଶ୍ରେଷ୍ଠ ସାର। ତେଣୁ ମୁଁ ବା କ'ଣ ଆପଣଙ୍କ ପାଖରେ ମାଗିବି? ମୁଁ ତ ଛୋଟିଆ ବାଳକଟିଏ। ବାଳକମାନେ କ'ଣ କରନ୍ତି? ମାଗନ୍ତି। ଆସ୍ତି ନାସ୍ତି ନ ଜାଣନ୍ତି ବିହି ଦେହି ପୁନଃ ପୁନଃ। ଆସ୍ତି ନାସ୍ତି ନ ଜାଣନ୍ତି, ଅଛି କି ନ ଅଛି, ବାପାଙ୍କ ପକେଟରେ ଟଙ୍କା ଅଛି କି ନ ଅଛି, ବାପା ମୋତେ ଏହା ଦିଅ, ଏଇଟା ମୁଁ କିଣିବି। ବଜାରକୁ ଯାଇଥିବ ପୁଅକୁ ନେଇକିରି ବା ଝିଅକୁ ନେଇକିରି ବା ନାତି ନାତୁଣୀ ନେଇକିରି, ସେମାନେ କହିବେ ଅଜା ବା ବାପା ଆଉ ମା ମୋତେ ଏଇ ଜିନିଷ କିଣିଦେ। ମା ବାପାଙ୍କ ପାଖରେ ପଇସା ଅଛି ନାହିଁ ସେ ପିଲାମାନେ ବୁଝିବେ ନାହିଁ, କାରଣ ସେଟା ଅଜ୍ଞାନୀ ଯୁଗ। ତେଣୁ କେତୋଟି ଜିନିଷ କେତେ ଜଣ ମାଗନ୍ତି, ଥିଲା ନଥିଲା ଜାଣନ୍ତି ନାହିଁ। ଗୋଟିଏ ରାଜା ଭାର୍ଯ୍ୟା, ରାଜା ଭାର୍ଯ୍ୟା, ରାଜାଙ୍କ ପାଖରେ ରାଜା ଜାଣିବେନି ଲୋକ ପାଖରେ ଅଛି କି ନା ଅଛି, କର ଦେ ମାଗିବେ। ଭାର୍ଯ୍ୟା ଜାଣିବ ନାହିଁ ସ୍ୱାମୀ ପାଖରେ ଅଛି କି ନ ଅଛି ଧନ। ଭିକ୍ଷୁକ ଜାଣିବ ନାହିଁ ମାଲିକ ପାଖରେ ଧନ ଅଛି କି ନାହିଁ। ବାଳକ ଆସ୍ତି ନାସ୍ତି ନ ଜାଣନ୍ତି ପୁନଃ ଦେଇ ଦେହି ଦେହି ପୁନଃ ପୁନଃ, ଅଛି କି ନ ଅଛି ନ ଜାଣି ମାଗିବେ। ତେଣୁ ବାଳକ କହୁଛି, ହେ ପ୍ରଭୁ ତୁମେ ତ ମଙ୍ଗଳମୟ, ସଂସାରର ମଙ୍ଗଳକୁ ମଙ୍ଗଳମୟ, ବିଶ୍ୱର ମଙ୍ଗଳମୟ, ମୋ ପାଇଁ ଅମଙ୍ଗଳମୟ କାହିଁ ହେଉଛ? ଭଗବାନ କହୁଛନ୍ତି, କେଡ଼େ ବୁଦ୍ଧି ଆର, ଯାହା ହଉ ଭୀମସେନର ପୁଅ। ମଙ୍ଗଳମୟ ତୁମରି କରୁଣା ଜୀବନରେ ଭରି ସକଳ କାମନା, ଜୀବନରେ ଭରି ସକଳ କାମନା।
ମଙ୍ଗଳମୟ ତୁମରି କରୁଣା ଜୀବନରେ ଭରି ସକଳ କାମନା, ଜୀବନରେ ଭରି ସକଳ କାମନା, ମମତାର ମହୁତଳେ ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ତଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ଜୟ ହୋ, ଜୟ ଜଗନ୍ନାଥ ଭଗବାନ ଅନ୍ତର୍ଯାମୀ ପୁରୁଷ। ଗାଇବାକୁ ତୁମେ ପ୍ରଭୁ, ଗାଇବାକୁ ତୁମେ କଣ୍ଠ ଦେଇଛ। କଣ୍ଠ ଥାଇକି ଯଦି ଗୀତ ଗାଇବା ନାହିଁ, ସେ କଣ୍ଠର ମୂଲ୍ୟ ନାହିଁ। ଧନ ଥାଇକି ଯଦି ଦାନ କରିବା ନାହିଁ, ସେ ଦାନର ମୂଲ୍ୟ ନାହିଁ। ମନ୍ଦିର ଥାଇକି ଯଦି ପୂଜା କରିବା ନାହିଁ, ନେତ ଉଡ଼େଇବା ନାହିଁ, ସେ ମନ୍ଦିରର ଲାଭ ନାହିଁ। ସେଇ ପ୍ରକାର ଆମର ବି ଅନେକ ଗୀତ ରହୁଛି। କିଏ ହେବ ଶୁଆ ପୋଷିଲେ, କୃଷ୍ଣ ନାମ ନ ଭଜିଲେ, ହରି ନାମ ନ ଭଜିଲେ, କି ହେବ ଶୁଆ ପୋଷିଲେ, କି ହେବ ଶୁଆ ପୋଷିଲେ। ଘରକୁ ଘରଣୀ ସିନା ଘରଣୀ ଥିଲେ, ଘରଣୀ ଥିଲେ, ଘରକୁ ଘରଣୀ ସିନା ଘରଣୀ ଥିଲେ, ଘରଣୀ ଥିଲେ, ଘରଣୀ ଥିଲେ କି ହେବ ସ୍ୱାମୀ ସେବା ନ କରିଲେ, କି ହେବ ଶୁଆ ପୋଷିଲେ। ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଭଜିଲେ, କି ହେବ ଶୁଆ ପୋଷିଲେ। ଗୀତଟି ହେଲା କ'ଣ? ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଭଜିଲେ କି ହେବ ଶୁଆ ପୋଷିଲେ। ସାଧାରଣ ଅର୍ଥରେ ଆମେ ଉଡ଼େଇ ଦଉଛେ। ଶୁଆ ହେଉଛି କିଏ? ମନ ହେଉଛି ଶୁଆ, ଚେତ ପୁରୁଷ ହେଉଛି ଭଗବାନ ସ୍ୱାମୀ, ମନ ହେଉଛି ସ୍ତ୍ରୀ, ଚେତ ପୁରୁଷ ହେଉଛି ସ୍ୱାମୀ। ତାହେଲେ ଘରକୁ ଘରଣୀ, ଏ ଘର ଭିତରେ ଘରଣୀ ହେଉଛନ୍ତି କିଏ? ସେ ଶୁଆ। ଚେତ ପୁରୁଷ ଭକ୍ତି ପୁରୁଷ, ଭକ୍ତି ହେଉଛି ଶୁଆ, ଚେତନା ପୁରୁଷ ହେଉଛନ୍ତି ସ୍ୱାମୀ। ତାହେଲେ ଭକ୍ତିର ସହିତ ଯଦି ହୃଦୟ ପଦ୍ମରେ ଥିବା ପ୍ରଭୁଙ୍କୁ ଆମେ ସେବା ନ କରିବା, ତାହେଲେ ଶରୀର ପାଇକି ଲାଭ କ'ଣ? ଏ ହେଲା ଆମର ଅର୍ଥ। ଅନ୍ୟ ଅର୍ଥରେ ମଧ୍ୟ କହିବ, ଭାର୍ଯ୍ୟା କି କାର୍ଯ୍ୟଂ ଯଦି ନାସ୍ତି ପୁତ୍ରଂ, ପୁତ୍ରଂ କି କାର୍ଯ୍ୟଂ ଯଦି ନାସ୍ତି ବିଦ୍ୟା, ବିଦ୍ୟା କି କାର୍ଯ୍ୟଂ ଯଦି ନାସ୍ତି ଧନ, ଧନ କି କାର୍ଯ୍ୟଂ ଯଦି ନାସ୍ତି ପୁଣ୍ୟ। ତାହେଲେ ଏପରି ଜିନିଷ ମଧ୍ୟ ପୁତ୍ରଟିଏ ସନ୍ତାନଟିଏ ଜନ୍ମ କରିବା ପାଇଁ ଘରେ ମଧ୍ୟ ଭାର୍ଯ୍ୟା କରାଯାଏ, କୂଳ ରକ୍ଷା ପାଇଁ, ପିଣ୍ଡଦାନ ଦେବା ପାଇଁ। ଯଦି ପୁଅଟିଏ ହେବା ବାଳୁଙ୍ଗାଟିଏ ହେଇଯିବ, ତାହେଲେ କ'ଣ ଲାଭ ହେବ? ପୁଅଟିଏ ହେଇକି ଧନର ବିଦ୍ୟା ପଢ଼ିବନି, ରୋଜଗାର କରିବନି, ଧନ ଅପବ୍ୟୟ ନ କରିବ, ଦାନ ଧର୍ମରେ କିଛି ନଦେବ। ଏପରି ଗୋଟିଏ କଥା ଉଦାହରଣ, ଛୋଟିଆ କଥାଟିଏ। ଜଣେ ବିରାଟ ଧନାଢ୍ୟ ବ୍ୟକ୍ତି କହିଲା, ଆରେ ଚାକରକୁ କହିଲା, ଆରେ ବାବା, ତୁ ଗୋଟେ କାମ କଲୁ, ଏତେ ଧନ ଅଛି, ମୁଁ କ'ଣ କରିବି? ନା କ'ଣ କରିବେ ଆପଣ? ନା ଗଲାବେଳେ ଆକୁ ନେଇକି ପଳେଇବି ତ ସ୍ୱର୍ଗକୁ, ସବୁ ବାନ୍ଧବନ୍ଧି କର, ମୁଁ ସ୍ୱର୍ଗକୁ ନେଇଯିବି। ନା ତମେ ଗଲାବେଳେ ନେଇପାରିବ ତ, କେହି ତ ନେଇନି, ତମେ କ'ଣ ନେବ? ନା ନାଇଁ, ମୁଁ ଭାବୁଛି ନେଇଯିବି, ତେଣୁ ତୁମେ ସବୁ ମୋ ପାଇଁ ବାନ୍ଧବନ୍ଧି କର, ଯେତେ ଧନ ଅଛି ଗୋଟେଇକି ରଖ। ନା ଆଜ୍ଞା, ଆମେରିକାର ଟଙ୍କା ଭାରତରେ ଚଳୁନି। ଆମେରିକା ଟଙ୍କାଟାକୁ, ଡଲାରଟାକୁ ଆଣିକିରି ଆମର ଭାରତରେ ଭାରତୀୟ ଟଙ୍କାରେ ପରିବର୍ତ୍ତନ କଲେ ବ୍ୟାଙ୍କରେ ତାହେଲେ ଏଠି ଚଳିପାରିବ, କିନ୍ତୁ ଡଲାର ଏଠି ଚଳିବନି। ଆମ ଭାରତୀୟ ଟଙ୍କା ଲଣ୍ଡନରେ କଏନରେ ଚଳିବନି। ଆମ ଟଙ୍କାଟା ତାଙ୍କ ବ୍ୟାଙ୍କରେ ଥୋଇକି ତାଙ୍କ ଟଙ୍କା ବାହାର କଲେ ସେଠି ତେଣୁ ଚଳିବ। ତେଣୁ ବର୍ତ୍ତମାନ ଆମେ ଯେତେ ଧନ ଆପଣ ରୋଜଗାର କରି ରଖିଛନ୍ତି, ସ୍ୱର୍ଗକୁ ନେବେ ତ ଠିକ୍ ଅଛି, ତାହେଲେ ବର୍ତ୍ତମାନ ଆଜିଠାରୁ ଗୋଟିଏ ମନ୍ଦିର କରିଦିଅ, ଗୋଟେ ପୁଷ୍କରିଣୀ କରିଦିଅ, ଗୋଟେ ପାନ୍ଥଶାଳା କରିଦିଅ, ଗୋଟେ ବିଦ୍ୟାଳୟ କରିଦିଅ, ଆଉ ଗରିବ ପିଲାଙ୍କୁ କିଛି ଦାନ କରିଦିଅ, ବାର୍ଦ୍ଧକ୍ୟମାନଙ୍କୁ ବୃଦ୍ଧାଶ୍ରମକୁ କିଛି ଦେଇଦିଅ। ନା କାହିଁକି ନା ଲଗେଇ ଦିଅ। ଯେମିତି ସୁଧଟା ଲଗାଉଛ, ଟଙ୍କାଟାକୁ ସୁଧ ଆଦାୟ କରୁଛ, ଏଇଟା ସବୁ ଲଗେଇ ଦିଅ। ବୃଦ୍ଧାଶ୍ରମକୁ କିଛି ଟଙ୍କା ଦେଇଦିଅ, ସେ ଲାଗିଗଲା। ଏବଂ ଗରିବ ଲୋକକୁ କିଛି ଟଙ୍କା ବାଣ୍ଟି ଦିଅ, ଲାଗିଗଲା। ମନ୍ଦିରରେ କିଛି ଲାଗିଗଲା, ରାସ୍ତାଘାଟ କରିଦିଅ, ପୁଷ୍କରିଣୀଟେ କରିଦିଅ। ଏଇଗୁଡ଼ା ଟଙ୍କାଟା ଯେତେ ରହେ ସବୁ ଲଗେଇ ଦିଅ କାମରେ। ଏ ଲୋକ ଠିକ୍ ହେଲା, ବୁଝିଗଲା, ଆଉ କହିଲା ହଁ ଲଗେଇଦେବା। ଆଉ ହଁ, କେତେ କାହାର କେତେ ଟଙ୍କା ଦରକାର ବୁଝି ଆସ ରାଜ୍ୟ ଯାକ। ସମସ୍ତଙ୍କର ଗୋଟେ ଇଏ ଆସିଲା, ରିକ୍ୱାରମେଣ୍ଟ ଆସିଲା, ମାନେ ଯେଉଁଟା କହନ୍ତି ହିସାବ। ହିସାବ ଆସି ପହଞ୍ଚିଗଲା, ସବୁ ଟଙ୍କା ତକ ଦାନ କରିଦେଲା। ଦାନ କଲା ପରେ କହିଲା, ଆରେ ମୋ ପାଖରେ ତ ଆଉ କିଛି ନାହିଁ, ମୁଁ ନେବି, ସବୁ ତ ଦେଇଦେଲି, ନେବି କ'ଣ? ନା ଆଜ୍ଞା, ଆପଣ ଜାଣିପାରିଲେନି କି ଯେଉଁ ତକ ଧନ ଥିଲା, ମାନେ ଦୁଃଖରେ ଅର୍ଜନ କରିକିରି ଅନ୍ୟାୟ ଅନୀତି କରି ଅର୍ଜନ କରିଥିଲେ, ସେଇ ଧନ ତକ ବିଭିନ୍ନ ଧର୍ମ କାର୍ଯ୍ୟରେ ଲାଗିଗଲା। ସେଇ ଧର୍ମଟା ଆପଣଙ୍କ ସାଙ୍ଗରେ ଯିବ। ତେଣୁ ଆପଣ ସେଇ ଧର୍ମର ଟଙ୍କାଟାକୁ ନେଇକି ସ୍ୱର୍ଗକୁ ଯିବେ, ସେଇଠି ଆପଣ ଆରାମ ରହିବେ। ଏ ବୁଝିଗଲା। ଆଉ ତେଣୁ ଏଇ ପ୍ରକାର ନେଇକିରି କଥା ଅଛି। ଧନ ରୋଜଗାର କରିବା, କିଏ ନେଇକିରି ଗଲାଣି, କିଏ ଯାଇନି, ଧନ ଏଇଠି ରହିଯାଇଛି। ଦ୍ରବ୍ୟ ଭୂମୌ ପଶବଶ୍ଚ ଗୋଷ୍ଠେ, ଯେତେ ଦ୍ରବ୍ୟ ଅଛି, ଘର ଦ୍ୱାର ପଦାର୍ଥ ଧନ ରତ୍ନ ସବୁ ଏଇ ମାଟିରେ ରହିଯିବ। ପଶୁମାନେ ଗୋରୁରେ ରହିଯିବେ, ପିଲାମାନେ ଘରେ ରହିଯିବେ, ସ୍ତ୍ରୀ ଦ୍ୱାରଠେ ରହିଯିବ, କେହି ଦେବେନି, କେହି କାନ୍ଦିବେନି। ଧର୍ମ ଏକା ସାହା, କାନ୍ଦିବ କିଏ ସେ? କେବଳ ଘରର ଘରଣୀ କାନ୍ଦିଲେ। କେତେ ଦିନ କାନ୍ଦିବ? ସେ ଲୋଡ଼ିବ ଅନ୍ୟ ବାସ। ଯେତେବେଳେ 6 ମାସ କାନ୍ଦିବ ଘରର ଘରଣୀ, କାନ୍ଦି କାନ୍ଦି କାନ୍ଦିକା 6 ମାସ ଯିବ, ସେ ଲୋଡ଼ିବ ଅନ୍ୟ ବାସ, ମାନେ ଆଶ୍ରୟ ନେଇ ପୁଅ ପାଖରେ, ମା ଭଣଜା ପାଖରେ, ଭାଇ ପାଖରେ ଆଶ୍ରୟ ନେବ। କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର, କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର। ମାତା ଗର୍ଭଧାରୀ ନିରତେ କାନ୍ଦିବ ରେ, ମାତା ଗର୍ଭଧାରୀ ନିରତେ କାନ୍ଦିବ ରେ, ମରିବାର ଯୁଗାନ୍ତରରେ କୁମର, ମରିବାର ଯୁଗାନ୍ତର। ଭଜୁକି ନା ରାମ ରାମ ରେ କୁମର, ଭଜୁକି ନା ରାମ ରାମ। ତେଣୁ ଏଇ ପ୍ରକାର ନେଇକରି କିଏ କାହା ପାଇଁ କେତେ ଦିନ କାନ୍ଦିବ, କେହି ନେବେ ନାହିଁ। ଧର୍ମ ଏକା ସାହାରେ ଭରସା। ତୋ ଯିବା ସମୟକୁ କିଏ ବାନ୍ଧିଛି ଗଣ୍ଠି ଧନ ନେଇଛି କିଏ କେତେ ଗଲେଣି ତୋ ସାଙ୍ଗରୁ କିଏ କେତେ ଜନ, ଗଲେଣି ତୋ ସାଙ୍ଗରୁ କିଏ କେତେ ଜନ, କିଏ ବାନ୍ଧି ନେଇଅଛି ଗଣ୍ଠିରେ ଧନରେ, ଗଣ୍ଠିରେ ଧନ। ଗୁରୁ ଗୋବିନ୍ଦ ନାମ ତୁମ୍ଭେ ନ ବୋଲୁ, ଗୁରୁ ଗୋବିନ୍ଦ ନାମ ତୁମ୍ଭେ ନ ବୋଲୁ, ଗାଡ଼େ ରହିଣ ନିତେ ଧନ ଅର୍ଜିଲୁ ରେ, ଧନ ଅର୍ଜିଲୁ।
ଦେହକୁ ଆଜି ମନ କରିଛୁ ସଜ, ଦଣ୍ଡେ ହେଲେ ଗୋବିନ୍ଦକୁ ଭଜ, ସେ ମୁକ୍ତି କରିବେ। ତେଣୁ ବେଲାଳସନ କହୁଛି, ହେ ପ୍ରଭୁ, ଏ ଶରୀର ମଧ୍ୟରେ, ଶରୀରଟା ମୋର କ୍ଷଣସ୍ଥାୟୀ, କିଛି କାଳ ମୁଁ ରହିବି ସଂସାରରେ, ଆମେ ସମସ୍ତେ ମରିବା, ମୋର ଶରୀର। ପୁଣି ପଦେ ବେଲାଳସନ କହୁଛି, ପ୍ରଭୁ, ଗୀତଟିଏ ଗାଇବାକୁ କଣ୍ଠ ଦେଇଛ, ଯେ ନ ଗାଇବି ସେ କଣ୍ଠର ମୂଲ୍ୟ ନାହିଁ। ଏବଂ ଚାଲିବାକୁ ପଥଟିଏ ଦେଇଛ, ନ ଚାଲିବି ସେ ପଥର ମୂଲ୍ୟ ନାହିଁ। ପଥ ମାନେ କ'ଣ? ସତ୍ ପଥରେ, ସତ୍ ମାର୍ଗରେ ଯିବା, ଏ ହେଲା ପଥ। ତେଣୁ ଗାଇବାକୁ ତୁମେ, ଚାଲିବାକୁ ତୁମେ ଦେଖାଇଛ ପଥ, ଗାଇବାକୁ ତୁମେ ଶିଖାଇଛ ଗୀତ, ଚାଲିବାକୁ ତୁମେ ଦେଖାଇଛ ପଥ, ଗାଇବାକୁ ତୁମେ ଶିଖାଇଛ ଗୀତ, ଗାଏ ଆବାହନ ସୁରେ ପ୍ରଭୁ ପାଦ ତଳେ ପ୍ରଣତି ଡାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପାଦ ତଳେ ପ୍ରଣତି ଡାଳେ। ତେଣୁ ପ୍ରଭୁଙ୍କ ପାଦ ତଳରେ ବେଲାଳସନ ନତମସ୍ତକ ହେଇକି କହିଲା, ପ୍ରଭୁ, ମୋତେ ଆପଣ ଦେଖାଦେଲେ ମୁଁ ବହୁତ ଖୁସି ହେଇଗଲି। ପ୍ରଭୁ, ଆଉ କ'ଣ ଚାହୁଁଛନ୍ତି ଆପଣ? ନାରେ ବାପା, ତୁ ତ ମୋର ଭଣଜା ହବୁ, ମୁଁ ତୋର ମାମୁଁ, ମୁଁ ତତେ କ'ଣ ମାଗିବି ରେ? ତୋ ପାଖରେ ବା କ'ଣ ଅଛି ଦବୁ? ନା ପ୍ରଭୁ, ହେ ମାମୁଁ, ଯାହା ମାଗିବ ତାହା ଦେବି, କ'ଣ ନାହିଁ ମୋ ପାଖରେ? ଆପଣ ଗୋଟିଏ ଶର ଦେଖିଲେ କି ମୁଁ କଳା ଟୀକା ନାଲି ଟୀକା ମାରି ଆସିଲି, ତେଣୁ ଆପଣ ଯାହା ଚାହିଁବେ ତାହା ଦେବି। ଏପରି ମୋ ଜୀବନ, ଧନ, ଜୀବନ, ଯୌବନ ଯାହା ଚାହିଁବେ ଦେଇଦେବେ। ଯୌବନ ତ ହେଇନଥିଲା, ଧନ ତ ନଥିଲା, ତାହେଲେ ଦବ କ'ଣ? କେବଳ ଜୀବନଟା ଅଛି, ମୁଁ ଜୀବନ ଦେଇପାରିବି। ମୋ ବାପା ମାନେ ଯାଇ ଜୟଯୁକ୍ତ ହେବେ ଯୁଦ୍ଧରେ, ତାଙ୍କ ପାଇଁ ମୁଁ ଜୀବନ ଦେବି। ନା ହଁ ଦବୁ, ମୋର ଗୋଟେ କଥା ଅଛି ମାଗିବାର। ମୁଁ ତ ତୋ କାଣି ଆଙ୍ଗୁଠିରେ ଥିଲି ଜାଣିଲୁ, ତେଣୁ ତୁ ଯେତେ ଯାହା କଲେ ମଧ୍ୟ କ'ଣ ମୁଁ ତୋ ପାଖରେ ଅଛି ନା ନାହିଁ? मैं तो कहाँ ढूंढ बंदे, मैं तो तेरा पास में। ତୁ ଯେତେ ଖୋଜି ଖୋଜି ତୋ ସର ଆସିଲା, ମୋ ତୋ କାଣି ଆଙ୍ଗୁଠିରେ ଭିତରେ ରହିଗଲା, ତୁ ଜାଣିଲୁ ମୁଁ ତୋ କାଣି ଆଙ୍ଗୁଠିରେ ରହିଛି। ତୁ ବର୍ତ୍ତମାନ ମୁଁ ତତେ ଗୋଟିଏ ଜିନିଷ ମାଗିବି। ଛୋଟିଆ ପିଲାଟିକୁ କ'ଣ ମାଗିବା? ଭଗବାନ ଚିନ୍ତା କରୁଛନ୍ତି ଏଇଟା ଅଧର୍ମ କଥା, ବାଳକୁ କ'ଣ ମାଗିବା ଆମେ? ବଡ଼ ଦାନୀଠୁ ସିନା ମାଗିବା, ବଳିଠୁ ସିନା। ଭଗବାନ ଭିକାରୀ ହେଇକି ଯାଇଥିଲେ, ବଳିଠୁ ଦାନ ମାଗିଥିଲେ ତିନି ପାଦ। ଏ ଛୋଟିଆ ବାଳକ ଗୋଟେ କ'ଣ ମାଗିବା ବିଚାର କରୁଛନ୍ତି କୃଷ୍ଣ। କହିଲେ ଯାହା ହେଲେ ମାଗିବାକୁ ପଡ଼ିବ ଆଉ। ତେଣୁ ଗୋଟେ ଶୁଭ ଖୁଣ୍ଟ ବସିବ କୋଉଠି? କୁରୁକ୍ଷେତ୍ରର ମଧ୍ୟସ୍ଥଳରେ। ସେଇଥିରେ ବେଲାଳସେନର ମସ୍ତକଟା ରଖାଯିବ। ଏଇଟା ହେଲା ମାଗିବାକୁ ସେ କହିଲେ। କହିଲେ ତୁ ସତ୍ୟ କରେ ନା? ପ୍ରଭୁ ସତ୍ୟ କରିଛି। ସତ୍ୟ କ'ଣ କରିବି? ବାଳକର କଥା, ମୋ ଭୀମ ବାପାଙ୍କ କଥା ସତ୍ୟ, ମୁଁ ସତ୍ୟ ବାପା ମା ରାଣ ପକେଇ କହୁଛି, ମୁଁ ସତ୍ୟ କଲି, ଯାହା ମାଗିବେ ଦେବି। ନା ତୋ ଶିର କମଳ ମୋତେ ଦବୁ? ନା ପ୍ରଭୁ, ଆଉ କିଛି ମାଗିଲେନି? ମୋର ଏତେ ଆଶା ଥିଲା 18 ଦିନ ଯୁଦ୍ଧ ଦେଖିବି, ମୋ ବାପା କେମିତି ଯୁଦ୍ଧ କରୁଛନ୍ତି ବସି ଦେଖିବି, ତାଙ୍କ ସହିତ ପଛ ପଛ ଗୋଡ଼େଇକି ତାକୁ ସୈନ୍ୟମାନଙ୍କୁ ଶତ୍ରୁମାନଙ୍କୁ ମାରିଦେବି। ମୁଁ ଏତେ ବଡ଼ ଆଶା କରିଛି, ଆପଣ ମୋର ଶିର କମଳଟାକୁ ନେଇଯିବେ, ଆଉ କ'ଣ ମାଗୁନାହାନ୍ତି? ନା ନାଇଁ ରେ, ମୋର ଆଉ କିଛି ମାଗିବା ନାହିଁ, କେବଳ ତୋରି ଶିର କମଳ ହିଁ ମୋର ଆବଶ୍ୟକ। ସେଠୁ ବେଲାଳସନ କ'ଣ କରିବ, ନିସ୍ତେଜ ହେଇଗଲା, ଧାର ଧାର ଆଖିରୁ ଲୁହ ଗଡ଼ିଗଲା। ହଉ ପଛକେ ଭଗବାନ ତ ମାଗୁଛନ୍ତି, ଆଉ ତ କେହି ନୁହଁ। କାନ୍ଦି କାନ୍ଦି କହୁଛି, ପ୍ରଭୁ ଆଉ କିଛି ମାଗିବେନି, ଏକାଥରେ ଶିର କମଳ ଦେବି ନା? ହଁ। କାନ୍ଦିକି କହୁଛି, ପ୍ରଭୁ ପାଦ ଧରିକିରି, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ଯାହା ଦେଇଥିଲା ସବୁ ତ ନେଲଣି, ଯାହା ଦେଇଥିଲା ସବୁ ତ ନେଲଣି, ଆଉ କିସ ପ୍ରଭୁ ଫଳାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ହେ ପ୍ରଭୁ କାଳିଆ ସାଆନ୍ତେ, ହେ ଗୋପକୃଷ୍ଣ, ହେ 16 ସହସ୍ର ଗୋପୀଙ୍କ ଈଶ୍ୱର, ତୁମେ ଗୋପପୁରରେ 16 ସହସ୍ର ରଖିଥିଲ, ଦ୍ୱାରିକାରେ ମଧ୍ୟ 16 ସହସ୍ର 108 ନାରୀ ରଖିଛ। ତାହେଲେ ଗୋପୀକେ ଗୋବିନ୍ଦ ଗୋଟିଏ, ସ୍ୱର୍ଗେ ଦେଖନ୍ତି ଦେବତାଏ। ଏତେ ଆମେ କହିବା କୃଷ୍ଣଙ୍କର ଏତେ ନାରୀ, ତାହେଲେ କେତୁଟା କୃଷ୍ଣ ହେଇଥିଲେ କି? ସେ ଗୋଟିଏ ଗୋଟିଏ ଗୋପୀକେ ଗୋଟିଏ ଗୋବିନ୍ଦ, ଏମିତି 16 ସହସ୍ର ନାରୀଙ୍କ ସହିତ।
ନ ଭଜିଲୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ରାମ ନାମରେ ବାଇ ମନ, ନ ଭଜିଲୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ରାମ ନାମରେ ବାଇ ମନ। ଏ ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇଲେ, ଅବଶ୍ୟ ଦିନେ ନେବ ଯମରେ ବାଇ ମନ, ନ ଭଜିଲୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ରାମ ନାମରେ ବାଇ ମନ। ଯେତେବେଳେ ଥିଲୁ ଜନନୀ ଜଠରେ, ଯେତେବେଳେ ଥିଲୁ ଜନନୀ ଜଠରେ, ଜନନୀ ଜଠରେ, ଜଳରେ ଯେ ସନେ ମୀନ, ମଳମୂତ୍ର ବେଢ଼ି, ମଳମୂତ୍ର ବେଢ଼ି ମର୍ତ୍ତ୍ୟରେ ରହିଲୁ, ଲେଖାଏ 300 ଦିନରେ ବାଇ ମନ, ନ ଭଜିଲୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ରାମ ନାମରେ ବାଇ ମନ।
ବାମନ ବେଶରେ, ବାମନ ବେଶରେ ବଳିକି ମାରିଲ, ପାତାଳପୁରରେ ଯାଇ ସିଏ ରହିଲା। ସୁନ୍ଦର ଏ ଚକା ଡୋଳା।